ଓଡ଼ିଶାରେ କରୋନା ଚେନ୍ରେ ଲାଗୁନି ବ୍ରେକ୍। ଗତ କିଛି ଦିନ ହେବ 8ରୁ 9 ହଜାର ଭିତରେ ରହୁଥିଲା, ଏବେ ପୁଣି 10,000କୁ ଲମ୍ଫ ମାରିଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 9,889 ପଜିଟିଭ୍। ଏହି ସମୟରେ କରୋନା ନେଇଛି 16 ଜୀବନ। ସଂକ୍ରମଣର ଟପ୍ 3 ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ। ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରୁ 1137 ଓ କଟକ ଜିଲ୍ଲାରୁ ଆଉ 790 ସଂକ୍ରମିତ ହୋଇଛନ୍ତି। 9ଟି ଜିଲ୍ଲାରେ 400 ଉପରେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ କେବଳ 25% ନୂଆ ପଜିଟିଭ୍ କେସ୍ ବାହାରିଛି। କରୋନା କାୟା ମେଲାଉଛି, ତା ସହ କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। ଏବେ ରେଡ୍ ଜୋନ୍ରେ ଅଛି 23ଟି ଜିଲ୍ଲା। ଆଜି ତାଲିକାରେ ଯୋଡ଼ିଛି ବୌଦ୍ଧ ଓ ସୁବର୍ଣ୍ଣପୁର ନାଁ। ଆକ୍ଟିଭ କେସ୍ ତାଲିକାର ଟପ୍ରେ ଅଛନ୍ତି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଖୋର୍ଦ୍ଧାରେ କେବଳ 13,050ଟି ସକ୍ରିୟ ମାମଲା। ଏଥିରୁ ଭୁବନେଶ୍ୱରରେ ପାଖାପାଖି 10,000 ଆକ୍ଟିଭ କେସ୍ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂଖ୍ୟା 7154। ଗତ 24 ଘଣ୍ଟାରେ ରାଜ୍ୟରେ 48,101 କୋଭିଡ ଟେଷ୍ଟ ହୋଇଛି। ଗୋଟିଏ ପଟେ ବଢୁଛି ସଂକ୍ରମଣ, ଅନ୍ୟପଟେ ଟିକା ଅଭାବରୁ ଅଧା ଓଡ଼ିଶାରେ ବନ୍ଦ ରହିଛି ଟିକାକରଣ। ଆଜି 15ଟି ଜିଲ୍ଲାରେ ବନ୍ଦ ରହିଛି। ଦ୍ୱିତୀୟ ଡୋଜ୍ ଟିକା ନେବା ଅପେକ୍ଷାରେ ଅଛନ୍ତି 9 ଲକ୍ଷ ଲୋକ। ସମସ୍ୟା ବାବଦରେ କେନ୍ଦ୍ରକୁ ବାରମ୍ବାର ଅବଗତ କରାଯାଇଛି। ଠିକ୍ ସମୟରେ ଆବଶ୍ୟକ ପରିମାଣର ଟିକା ଆସୁନଥିବାରୁ କରୋନା କାଳରେ ଟିକାକରଣ ବାଧାପ୍ରାପ୍ତ ହେଉଛି। Bureau report, Kalinga TV.